ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ନିଦର ଔଷଧ। ପୁରୁଣା କାଳର କଥା। କାଶ୍ମୀର ରାଜ୍ୟରେ ବଜ୍ରଗୁପ୍ତ ନାମକ ଜଣେ ସୌଦାଗର ରହୁଥିଲେ। ସେ ଲକ୍ଷ ଲକ୍ଷ ଟଙ୍କାର କାରବାର କରୁଥିଲେ ଓ ଯଥେଷ୍ଟ ଲାଭବାନ ହେଉଥିଲେ ସୁଦ୍ଧା ତାଙ୍କ ମନରେ ତୃପ୍ତି ଆସୁନଥିଲା। କ୍ରମେ ଏଇ କଥା ଭାବି ଭାବି ନିଦ ବି କମ୍ ହେଲା। ଥରେ ଜୟାନନ୍ଦ ନାମକ ତାଙ୍କର ଜଣେ ମିତ୍ର ତାଙ୍କ ଘରକୁ ଆସିଥାନ୍ତି। ସେ ଏକ ସାଧାରଣ ପରିବାରର ବ୍ୟକ୍ତି। ଯାହା କିଛି ଅଳ୍ପ ରୋଜଗାର କରନ୍ତି, ସେଥିରେ ପରିବାରଟି ଆନନ୍ଦରେ ଚଳେ। ଦିନେ ଦୁଇ ମିତ୍ର ବସି କଥା ହେଉଥାନ୍ତି। ବଜ୍ରଗୁପ୍ତ ଜୟାନନ୍ଦକୁ କହିଲେ କି ତାଙ୍କର ଆଦୌ ନିଦ ହେଉନାହିଁ ଏବଂ ତାହା ତାଙ୍କ ପାଇଁ ଏକ ସମସ୍ୟା ହୋଇ ଉଠିଲାଣି। ଜୟାନନ୍ଦ ମିତ୍ରଙ୍କ କଥା ମନ ଦେଇ ଶୁଣିଲେ। ତାପରେ ଅଳ୍ପ ହସି କହିଲେ, ମିତ୍ର, ମୁଁ ଜାଣେ ତୁମର ନିଦ କାହିଁକି ଆସୁନାହିଁ। ତମେ କିଛି ସମୟ ପାଇଁ ତୁମର ବ୍ୟବସାୟ ବିଷୟରେ ଚିନ୍ତା କରିବା ବନ୍ଦ କରିଦିଅ। ସମୟ ବିତାଇବା ପାଇଁ କିଛି ହାଲୁକା କାମ କର। ବାସ୍, ନିଦ ଆପେ ଆପେ ଆସିବ। ସେମାନେ କଥାବାର୍ତ୍ତା କରିବା ସମୟରେ ବାହାରେ ରାସ୍ତା ଉପରେ ଦଳେ ଛେଳି ମେଣ୍ଢା ଯିବାର ଶବ୍ଦ ଶୁଭିଲା। ତାପରେ ଜଗୁଆଳର କଣ୍ଠ ମଧ୍ୟ ଶୁଭିଲା। ଜୟାନନ୍ଦ ମିତ୍ରକୁ ପଚାରିଲେ, ବାହାରେ ଏ ଶବ୍ଦ କେଉଁଠୁ ଆସୁଛି? ସାରା ଗ୍ରାମର ମେଣ୍ଢା ଓ ଛେଳିଙ୍କୁ ନେଇ ଜଗୁଆଳ ପ୍ରତ୍ୟହ ଏଇ ବାଟେ ଯାଏ, ତେଣୁ ଶବ୍ଦ ଶୁଭୁଛି, ବଜ୍ରଗୁପ୍ତ ଉତ୍ତର ଦେଲେ। ଜୟାନନ୍ଦ କିଛି ସମୟ ପାଇଁ କ'ଣ ଭାବିଲେ। ତାପରେ ଅଳ୍ପ ହସି ନିଜ ମିତ୍ର ବଜ୍ରଗୁପ୍ତଙ୍କୁ କହିଲେ, ମିତ୍ର, କାଲିଠାରୁ ତୁମେ ଏକ କାମ କର। ଯେତେବେଳେ ଛେଳି ମେଣ୍ଢା ଚରିବାକୁ ଯିବେ, ତୁମେ ନିଜ ପିଣ୍ଡାରେ ବସି ତାଙ୍କୁ ସବୁ ଗଣ। ମୁଁ ଜାଣେ ଏ କାମ ବଡ଼ ବିରକ୍ତିକର, କିନ୍ତୁ ତୁମ ପାଇଁ ଏହାର କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଏପରି ବେକାର କାମରେ ଲାଗି ରହିଲେ ତୁମ ଆଖିକି ନିଶ୍ଚୟ ନିଦ ଆସିବ। ପୁଣି ମୁଁ ଆର ମାସକୁ ଏଠାକୁ ବୁଲି ଆସିବି ଓ ଦେଖିବି ଏଭଳି କାମ ଦ୍ୱାରା ତୁମର ନିଦରେ ଉନ୍ନତି ହେଇଛି ନା ନାହିଁ। ତାପରେ ଜୟାନନ୍ଦ ନିଜ ଘରକୁ ଚାଲିଗଲେ। 2 ସପ୍ତାହ ପରେ ଦିନେ ହଠାତ୍ ଜୟାନନ୍ଦ ଆସି ପହଞ୍ଚି ଦେଖିଲେ ବଜ୍ରଗୁପ୍ତ ପୂର୍ବପରି ଅଛନ୍ତି, ଆଖିରେ ଅନିଦ୍ରାର ଭାବ। ଜୟାନନ୍ଦ ପଚାରିଲେ, କ'ଣ ହେଲା? ତୁମେ ମୋ କଥା ଅନୁସାରେ ଚଳିବା ପରେ ମଧ୍ୟ ନିଦ ହେଲା ନାହିଁ? ଜୟାନନ୍ଦଙ୍କ କଥା ଶୁଣି ସେ ଅଳ୍ପ ହସି ଦେଇ କହିଲେ, ନିଦ ମୋ ଭାଗ୍ୟରେ ବୋଧ ହୁଏ ନାହିଁ। ତୁମ କଥା ଅନୁସାରେ ପ୍ରତିଦିନ ମୁଁ ଛେଳି ମେଣ୍ଢାକୁ ଗଣୁଛି। ଦିନେ ମୋ ମନରେ ସନ୍ଦେହ ହେଲା କି ମୋର ଗଣତି ବୋଧେ ଭୁଲ ହେଇଗଲା। ମୁଁ ସିଧା ଯାଇ ମେଣ୍ଢା ଛେଳି ଚରୁଥିବା ପଡ଼ିଆରେ ପହଞ୍ଚିଲି। ମୁଁ ସେଠାରେ ପୋଖରୀ କୂଳରେ ଠିଆ ହୋଇ ପୁଣି ସେମାନଙ୍କୁ ଗଣିବାକୁ ଲାଗିଲି। ଥରେ ନୁହେଁ, ଅନେକ ଥର। ମୁଁ ଆଶ୍ଚର୍ଯ୍ୟ ହେଇ ଦେଖିଲି ଯେ ଆମ ନଗରରେ 1000ରୁ ଅଧିକ ମେଣ୍ଢା ଅଛନ୍ତି। 1000! ଆରେ ଭାଇ, ସମୟ ବିତାଇବାକୁ ତୁମକୁ ମୁଁ ଏ କାମ ଦେଲି। ତୁମେ ତାକୁ ଏତେ ସାବଧାନର ସହିତ ନିର୍ଭୁଲ ସଂଖ୍ୟା ଏତେ ହିସାବ କରିବା କ'ଣ ଦରକାର? ଜୟାନନ୍ଦ ପଚାରିଲେ। ଜୟାନନ୍ଦଙ୍କ କଥା ଶୁଣି ବଜ୍ରଗୁପ୍ତ କହିଲେ, ଆରେ ଗଣିବ ତ ଠିକ୍ କରି ଗଣିବ, ନହେଲେ ଗଣିବା ଦରକାର କ'ଣ? ମୁଁ 1000 ମେଣ୍ଢା ଦେଖିବା ପରେ ଭାବିଲି ଏଥିରୁ 4000 ସେର ପଶମ ବାହାରିବ। ଭଲ ବ୍ୟବସାୟ ତ। ଜୟାନନ୍ଦ ତାଙ୍କ କଥା ଶୁଣି ହସି ହସି କହିଲେ, ମୁଁ ତୁମକୁ ସାଧାରଣ ଭାବରେ ଗଣିବାକୁ କହିଥିଲି। ମୁଁ ତୁମକୁ କହିନଥିଲି କି ଏତେ ଗୁଡ଼ିଏ ମେଣ୍ଢା ରଖିଲେ କେତେ ଖର୍ଚ୍ଚ ପଡ଼ିବ ଓ ଶେଷରେ ବିକ୍ରି କଲେ କେତେ ଲାଭ ହେବ, ସେସବୁ ହିସାବ କର। ଜୟାନନ୍ଦ, ତମେ ଏତିକି ଜାଣିଛ ଯେ ଏଠାରେ ସୁନ୍ଦର ପଶମ ବସ୍ତ୍ର ବୁଣିବାବାଲା ଲୋକ ଅଛନ୍ତି। ସେମାନଙ୍କୁ ପଶମ ଗୁଡ଼ିକ ଦେଇଦେଲେ ନିହାତି କମ୍ରେ ସେମାନେ 2000 ଗଜ କପଡ଼ା ବୁଣିଦେବେ। ଆମେ ପ୍ରତି ଗଜ କପଡ଼ାକୁ 2 ମୋହରରେ ବିକ୍ରି କରିପାରିବା, ତେବେ ଆମର ଲାଭ। ଜୟାନନ୍ଦ ତାଙ୍କ କଥା ବନ୍ଦ କରି କହିଲେ, ଆଉ ବେଶୀ କହିବା ଦରକାର ନାହିଁ। ତମେ ଏତେ ଯୋଜନା ଯଦି କରିସାରିଲଣି, ତେବେ ଆଖିକୁ ନିଦ ଆସିବ ବା କିପରି? ଏବେ ମେଣ୍ଢା ଲୋମ ସଫା ହେବା କଥା, ବୁଣାଳିକୁ ଦେବା କଥା, ପୁଣି ତୁମ ଦୋକାନକୁ ଆସିଲେ ବିକ୍ରି ହେବା କଥା ଓ ତୁମର ଲାଭ କେତେ ହେଲା ଭାବିବା କଥା, ନିଦ କଥା ଭୁଲିଯାଅ। ବଜ୍ରଗୁପ୍ତ ଜୟାନନ୍ଦଙ୍କ ବ୍ୟଙ୍ଗ ବୁଝିପାରି ବ୍ୟସ୍ତ ହେଲେ। ଜୟାନନ୍ଦ ପୁଣି କହିଲେ, ବଜ୍ରଗୁପ୍ତ, ତମେ ଜାଣ ମେଣ୍ଢାଗୁଡ଼ା ତୁମର ନୁହନ୍ତି, ତମର ମଧ୍ୟ ବ୍ୟବସାୟ ନାହିଁ। ଯେକୌଣସି ଜିନିଷକୁ ତୁମେ ବ୍ୟବସାୟୀର ଆଖିରେ କିଆଁ ଦେଖୁଛ? ସବୁଥିରେ ଲାଭବାନ ହେବାକୁ କାହିଁକି ଭାବୁଛ? ବ୍ୟବସାୟ ବୋଧହୁଏ ତୁମର ଏକ ନିଶା ହେଇଗଲାଣି। ସେଥିପାଇଁ ତୁମେ ଯାହା କିଛି କାମ କରୁଛ, ତାହାର ଲାଭ କ୍ଷତି ଭାବି ଭାବି ତୁମ ଆଖିକୁ ନିଦ ଆସୁନାହିଁ।
ସେ କଥା ମୁଁ ପ୍ରଥମ ଦିନରୁ ଜାଣିଥିଲି। ସେଥିପାଇଁ ଚାହୁଁଥିଲି କୌଣସି ନା କୌଣସି ଉପାୟରେ ତୁମ ମନକୁ ବ୍ୟବସାୟରୁ ଦୂରେଇ ଦେବାକୁ। କିନ୍ତୁ ମୁଁ ହାରିଗଲି, ପାରିଲି ନାହିଁ ଯେ ତୁମ ସମସ୍ୟାକୁ ମୁଁ ସୁଧାରି ପାରିବି। ଯାହା କରିବ ନିଜେ ଭାବିଚିନ୍ତି କର। ମୋତେ କ୍ଷମା କର। ସେପରି କୁହ ନାହିଁ। ତୁମେ ମୋ ସମସ୍ୟାକୁ ଅନେକଟା ସମାଧାନ କରିଦେଇଛ। ଅତୃପ୍ତି ଓ ସୁଖନିଦ୍ରା ମଧ୍ୟରେ କି ସମ୍ପର୍କ ଅଛି ମୁଁ ବୁଝିଗଲି। ମୁଁ ନିଜ ରୋଗ ପାଇଁ ଚିକିତ୍ସା ପାଇଯାଇଛି। ମୁଁ ତୁମ ନିକଟରେ କୃତଜ୍ଞ। ବଜ୍ରଗୁପ୍ତ ବଡ଼ ଉତ୍ସାହର ସହିତ କହିଲେ। ଆଜ୍ଞା, ମୁଁ ତ ଜାଣିବା ଉଚିତ କି ତମେ କି ଚିକିତ୍ସା କରିବ? ଜୟାନନ୍ଦ ପଚାରିଲେ। ତେବେ ଶୁଣ, ଆଜି ହିଁ ମୋର ସାରା ବ୍ୟବସାୟ ମୋ ପୁଅମାନଙ୍କ ହାତରେ ଛାଡ଼ିଦେବି। ବାକି ଜୀବନ ତୁମ ପରି ମିତ୍ରଙ୍କ ସହିତ କଟାଇବି। ତାହା ହିଁ ମୋ ରୋଗ ପାଇଁ ଚିକିତ୍ସା, ଠିକ୍ ନୁହେଁ? ବଜ୍ରଗୁପ୍ତ କହିଲେ ଓ ଆନନ୍ଦରେ ନିଜ ମିତ୍ରଙ୍କୁ ଆଲିଙ୍ଗନ କଲେ।